ଇରାନ ଉପରେ ପୁଣି ଇସ୍ରାଏଲର ଭୟଙ୍କର ଆକ୍ରମଣ। ଘନ ଘନ ମିସାଇଲ ମାଡ଼ରେ ଜଳିଲା ଇରାନର ରାଜଧାନୀ ତେହେରାନ। ପରମାଣୁ ଅସ୍ତ୍ର ପ୍ରୋଜେକ୍ଟ ଏବଂ ଇରାନ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖ୍ୟାଳୟକୁ ଧ୍ୱଂସ କରିଥିବା ଦାବି କଲା ଆଇଡିଏଫ୍। ଗତକାଲି ଇସ୍ରାଏଲ ତେଲ ଅଭିଭ ଉପରେ ଆକ୍ରମଣ କରିଥିଲା ଇରାନ। ଆଜିଠୁ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ସାଇପ୍ରସ୍, କାନାଡା ଏବଂ କ୍ରୋଏସିଆ ଗସ୍ତ କାର୍ଯ୍ୟକ୍ରମ। ଏହି ଅବସରରେ ଜି7 ସମିଟିରେ ଦେବେ ଯୋଗ। ତିନି ଦେଶ ଗସ୍ତ ସାରି 19 ତାରିଖରେ ଭାରତ ଫେରିବାର କାର୍ଯ୍ୟକ୍ରମ। ଅପରେସନ ସିନ୍ଦୁର ପରେ ପିଏମ୍ ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ରହସ୍ୟ ଉନ୍ମୋଚନ ପାଇଁ ତନାଘନା। ଇନକ୍ୱାରି ପ୍ୟାନେଲକୁ 3 ମାସ ଡେଡଲାଇନ୍। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ଚାଲିଛି ବ୍ଲାକ୍ ବକ୍ସ ଡାଟା ଡିକୋଡିଂ। ସେପଟେ ଏୟାର ଇଣ୍ଡିଆର ସୂଚନା, AI 171 number ବଦଳରେ AI 15 ନମ୍ବରରେ ଲଣ୍ଡନକୁ ଉଡ଼ିବ ବିମାନ। ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତିରେ ଆସୁଛି ସୁଧାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, କମିଛି ନୂଆ ରୋଗୀଙ୍କ ସଂଖ୍ୟା, ସୁସ୍ଥ ହୋଇ ଫେରୁଛନ୍ତି ରୋଗୀ। ଏପର୍ଯ୍ୟନ୍ତ 1516 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 1306 ଜଣ ଆରୋଗ୍ୟ। ଆଜି ଯାଜପୁର ଏବଂ କେନ୍ଦୁଝର ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ରୀୟ ଟିମ୍ ବି କରିବ ଅନୁଧ୍ୟାନ। ରାଜଧାନୀରେ ବଡ଼ ଡକାୟତି ଯୋଜନାକୁ ପଣ୍ଡ କଲା କମିଶନରେଟ୍ ପୋଲିସ। ମଞ୍ଚେଶ୍ୱର ଅଞ୍ଚଳରେ ଡକାୟତି ପାଇଁ ବ୍ଲୁ ପ୍ରିଣ୍ଟ କରିବା ବେଳେ ପୋଲିସର ଚଢ଼ାଉ। ନନ୍ଦନକାନନ ଥାନା କଲ୍ୟାଣପୁର ନିକଟରୁ 6 ଅଭିଯୁକ୍ତ ଗିରଫ। ଦେଶୀ ବନ୍ଧୁକ, ଗୁଳି, ଖଣ୍ଡା, କାର ଏବଂ ବାଇକ୍ ଜବତ। ରାଜ୍ୟରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜି ପାଇଁ କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ମୌସୁମୀ ଅଗ୍ରସର ପାଇଁ ରାଜ୍ୟରେ ପାଗ ଅନୁକୂଳ। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ ଝଟକା ପବନ ବହିବା ନେଇ ପୂର୍ବାନୁମାନ। ଏବଂ ଆଜି ରଜ ସଂକ୍ରାନ୍ତି। ଗଣପର୍ବ ରଜ ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। ଦୋଳି ଖେଳ ସାଙ୍ଗକୁ ଜମିବ ପିଠା ମିଠାର ମହକ। ଗତକାଲି ପହିଲି ରଜକୁ ଧୁମଧାମରେ ପାଳିବା ପରେ ଆଜି ରଜ ସଂକ୍ରାନ୍ତିରେ ବି ମଉଜ ପାଇଁ କୁନି ଝିଅଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତୟାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.